ଭର ଏଇଟା। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ସନ୍ଧ୍ୟା ଟାଇମ୍ ହେଇଗଲା, 6 ବାଜିଲା। ଆଜ୍ଞା ଯାଉଛନ୍ ଟିକେ ବମ୍ରି।
ନୂଆ ଏପିସୋଡରେ।
ବମ୍ରି।
ନୂଆ ଏପିସୋଡ।
ତ ଚାଲୁନ୍ ଫେର୍ ଆଜ୍ଞା ବଟେଇ ଦଉଁ, ଫେର୍ କାମ କବାର କରବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ JR ସଂଯୁକ୍ତାକେ। ଆଉ ଦେଖୁନ୍, ଇହାଦେ ସକାଳୁ ସକାଳୁ ଗାଧି ଗୁଧା କରି ରେଡ଼ି, ପୂଜା ପାଠ ଟିକେ କରବାର ଅଛି ଖାଲି। ଆଉ ଏହା ଟାଇମ୍ ହେଇଗଲାନ 8:15। ଆଉ ମୁଇଁ ଉଠିକିରି ବାସି କାମ କରିକିରି ଗାଧଲି, ଆଉ ଏଇଟା ବ୍ଲଗ୍କେ ଷ୍ଟାର୍ଟ କରସି ବୋଲି ଭାବଲି ଆଜିକା। ତ ଚାଲୁନ୍ ପୂଜା ପାଠ ଟିକେ କରିଦେମା, ଆଉ ତାପରେ ନାସ୍ତା ବନାମା। ନାସ୍ତାରେ ଆଜି କାଣା ହେବା ଯେ ଦେଖାବି, ଆଉ ଆଜିର ଡେଲି ବ୍ଲଗ୍ସ କେନ୍ତା କଟୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ତାପରେ ଫ୍ରେଣ୍ଡସ୍, ଏଟା ପୂଜାପୂଜି କରବାର୍ ଲାଗି ସବୁ ମଜାମଜି କରିଦଉଛେଁ ପୂଜା ସାମାନ, ଆଉ ଫୁଲ୍ ଫୁଲା ଯେନ୍ଟା ବି ଅଛେ କିନି ସେଟା ଆନଲି, ଆଉ ଏଟା ରେଡ଼ି କରିଦଉଛେଁ, ପୂଜା କରିଦେମି ଇହାଦେକା। ଆଉ ପୂଜା କରି ସାରିଲା ବାଦ ଫେର୍ କପଡ଼ା ଲତା ବହୁତ ସାରା ଅଛି, ଯିମା ଟିକେ ଶୁଖେଇଦେମା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ମୁଇଁ ଆସିଗଲିନ କିଚେନ୍କେ। ଆଉ ଏଇଟା ଗୁରସ୍ ଦେଖୁନ୍ ଫୁଟାବାର୍ ଲାଗି ବସେଇଦେଲିନ ଗୁରସ୍କେ। ଆଉ ଏଇଟା ଟିକେ ଗୁରସ୍ ଫୁଟେଇଛେ, ମୁଇଁ ପିଇବି।
ଆଉ ଆଜି ନାସ୍ତାରେ ହେବା ଚାଉଳ ବରା। ଦେଖିପାରୁଥିବେ ଆପଣମାନେ, ମୁଇଁ ପେଷ୍ଟ ବାଟି କରି ଏଥିରେ କିନି ନମକ ଦଉଛେଁ, ଦେଖିପାରୁଥିବେ। ଆଉ ଭଲସେ ସେଟାକେ ମିକ୍ସ କରିଦେଇକିରି କିନି ତାହାକେ ବରା ବନାବାର ଅଛି, ତେଲରେ ଛାନବାର ଅଛି। ଆଉ ବହୁତ ବଢ଼ିଆ କ୍ରିସ୍ପି ହେସି ଚାଉଳ ବରାଟା। ଟିକେ ବିରି ଟିକେ ଚାଉଳ ଦେଇକିରି ବୁତରାବେ, ପରିମାଣ ବେଶୀ ବେଶୀ ନି କରିବେ, ଦୁଇଟା ସମାନ କରି କରି। ତ ଏଇଟା ଦେଖୁନ୍, ସୁଢ଼ା ଟିକେ ବି ମୁଇଁ ଦେଇ ଦଉଛେଁ ଫୁଲବା ବୋଲିକରି। ଆଉ ଚାଉଳ ବରା ବନାମା। ତ ଚାଲୁନ୍ କେନ୍ତା ଚାଉଳ ବରା ବନାମା ଯେ ଦେଖମା। ଓଡ଼ିଶା ପ୍ରସିଦ୍ଧ ଏ ତ ଚାଉଳ ବରା। ତାପରେ ପେଷ୍ଟକେ ମୁଇଁ ଭଲସେ ଫେଣ୍ଟି ନେଲି। ଆଉ ଏଇଟା ଦେଖୁନ୍, ଗ୍ୟାସ୍ ଅନ୍ କରିକି ଇହାଦେ କଢ଼େଇ ବସାମା। ତେଲ ଗରମ ହେଲା ପରେ ତାପରେ ଛାନବାର ଅଛେ। ତ ଚାଲୁନ୍ ଫେର୍ ବନାମା ଆଜି ଚାଉଳ ବରା।
ଚାଉଳ ଟିକେ ଆର୍ ବିରି ଟିକେ ମୁଇଁ ବତୁରେଇ ଦେଇଥିଲି। ତ କେଲକା ବିରି ବରା ଆକ୍ଚୁଆଲ୍ କର୍ମୁ ବୋଲିଥିଲୁ, ଲେକିନ୍ କେଲ୍ କରି ନି ପାରଲୁ, ଆଜ୍ଞା ଖାଇକିରି ପଲେଇ ଆସିଲେ ଗୋଟେ ଜାଗାରୁ। ବୋଇଲେ ଏଇଟା ଚାଉଳ ବରା ଟିକେ ବନେଇ ଦଉଛେ ମୁଇଁ। ଦେଖିପାରୁଥିବେ ବସେଇଛେଁ, ଆଉ ଗୋଟେ ସାଇଡ଼୍ ହେଇଗଲେ ଗୋଟେ ସାଇଡ଼୍କେ ଲେହେଟାମା। ଆଉ ତ ମୁଇଁ କରିଦେସି, ତାପରେ କମ୍ ବତୁରେଇଥିଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଚାଉଳ ବରା ଛନା ଚାଲିଛେ। ଆଉ ଗୋଟେ ଘନା ପୁରା ହେଇଗଲାନ ଲଗଭଗ। ଆଉ ଟିକେ ବେଶୀ ଲାଲ କଲେ ଭଲ୍ ଦିଶସି ଚାଉଳ ବରାଟା। ତ ଟିକେ ଭଲସେ ସିଝବାର୍ ଲାଗି ଦେମା, ଆଉ ତାପରେ ଛନା ପୁନା କରିଦେମା। ଆଉ କେତେ ବଢ଼ିଆ ଦିଶୁଥିଲା ଆଉ ଭଲ୍ ଲାଗୁଥିଲା ଖାଇଲା ପରେ ବି। ଦେଖମା ଚାଲୁନ୍ ଚାଉଳ ବରା। ତାପରେ ଘନେ ଛାନି ସାରିଲା ବାଦ ଫେର୍ ଏଇଟା ଛାନି ଦଉଛେ ଫେର୍ ଗୁଟେ ଘନା। ଆଉ ଘନେ ହେବା, ଜଲ୍ଦି ଜଲ୍ଦି କରିଦେମା ଆଉ ନାସ୍ତା ବି କର୍ମା। ଆଜ୍ଞା ଏଡ଼ିଟିଂ କରି କରି କିନି ବ୍ରସ୍ ପାତି କଲେନ, ତାପରେ ଖାନା ପିନା ବି କର୍ମା।
ଘନେ ରହିଲା, ଏଟା ବସେଇ ଦେଇଛେ। ଆଉ ଏତ୍କି ହେଇଗଲାନ, କେତେ ଡେଲିସିୟସ୍ ଦିଶୁଛେ ଦେଖୁନ୍ ଚାଉଳ ବରାଟା, ବହୁତ ଟେଷ୍ଟି। ଆଉ ତାର୍ ଲାଗି ମୁଇଁ ଚଟଣି ବନେଇ ନେଇଛେ ଦେଖୁନ୍, ପାତଲଘଣ୍ଟା ବାଲା। ଆଉ ତେତେଲ୍ ବାଲା ଟିକେ ପସନ୍ଦ କରା ଆଜ୍ଞା, ହେଥିର୍ ଲାଗି ପାତଲଘଣ୍ଟାର ବନେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ।
ଆମର ନାସ୍ତା ଲାଗିଗଲାନ ଚାଉଳ ବରା, ଚଟନି।
ଆଉ ଏଇଟା ଅଛନ୍ ଆଜ୍ଞା, ବ୍ରସ୍ ଫ୍ରସ୍ କରିକି ବସିଗଲେନ, ଗୁରସ୍ ଅଛି, ଆମେ ଖାନା ପିନା କରିଦେସୁଁ, ଆପଣଙ୍କ ସାଙ୍ଗେ ମିଲୁଛେ। ହଇ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦିକା 10:30। ମୁଇଁ ପେନ୍ ଟିକେ ଲଦିଛେ ଜଷ୍ଟ ରନ୍ଧାବଢ଼ା କରିମି ବୋଲି। ଆର୍ ଆଜ୍ଞା ଏଇଟା ଦେଖିଲେ, ପଣସ ଗୁଟେ ଆଣିଥିଲୁ ସେ ନରସିଂହନାଥରୁ, ତ ସେଟା ଲୁଦୁଗୁଦୁ ଲୁଦୁଗୁଦୁ କରିଛେ ବୋଇଲେ ପାଚିଛେ ବୋଲଛନ୍, ଆର୍ ଫାଡୁଛନ୍। ଟିକେ ଦେଖ ଇଆଡ଼େ, ପଇସା ଫାଡ଼ବ। ଖାନ୍ ନି ଖାନ୍ ପହେଲା ଔଷଧ ହେଇଗଲିନ। ପାଚିଛେ ବୋଲି ସୂତା ଚକୁରି ହଉଛି ବୋଲ। କେଁ ହେତା? ପଙ୍ଖା ଚଲେଇଦେବେ।
ମାମା।
ଫାଡ଼।
ଓ। ଧର, ବାହାର କର ଏଟା।
ଚାମଚ ଦେମି? ଚାମଚ ଆନସି ରହ। ଚାମଚ, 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 ଚାମଚ। ସଦା ପାଚିছে।
ହଏ କାଇଁ? ହେ ବିହନକେ ଭାଜମା ନା।
ତୁଇ ଯେନ୍ତା କରି ହଉ, ଭିଡ଼ିଓ।
ଭଲ ଲାଗୁଛେ।
ପୁରା।
ମୁଁ ବାହାର କରିଦେଉଛି, ତମେ ଖାଇବ।
अगर मैं ये सारी बात मामा जी को बता दी तो तेरा क्या होगा?
ये रख दीजिए, मैं कल क्या पहनूंगा?
हाँ।
मेरे दोस्त की है।
एक मुक्का मारूंगा तो अंडरवेयर पहनने के लायक भी नहीं रहेगा।
सॉरी भैया।
हाँ, जो भी तेरे पास है सब मुझे
ଗୁଟେ ଥାନେ କେତେ ହେବା? ତାପରେ ଫ୍ରେଣ୍ଡସ୍, ଏଇଟା ଯେନ୍ ପଣସ ଆଣିଥିଲୁ, ସେ ପଣସଟା ପୁରା ପାଚି ଯାଇଥିଲା। ତ ଆଜ୍ଞା ଦେଖିଲେ କି ଏଇଟା ଫାଡ଼ମା ନ ଖାଏମା ବୋଇଲେ। ତ ଆଜ୍ଞା ଫାଡ଼ୁଥିଲେ, ଲେକିନ୍ ମୁଇଁ ତମେ ଖ, ମୁଇଁ ବାହାର କରିଦେସି ବୋଲି କହିଲି। ଆଉ ଖେଲା ବେଲକେ ତ ବହୁତ ଟେଷ୍ଟ, ଲେକିନ୍ କ୍ୟା କରବେ, ସବୁଥିନ୍ ଅଠା ଅଠା ବାଗି ଲାଗୁଥିସି, ଚୁପ୍ ଚୁପ୍ ଲାଗୁଥିସି ନ, ମତେ ଭଲ୍ ଲାଗେନି ହେଥିର ଲାଗି ଖାଏବାର୍ ଲାଗି ବି। ଲେକିନ୍ ଆଜ୍ଞା ବହୁତ ପସନ୍ଦ କଲେ, ଖାଇଲେ ବି। ତ ବିହନକେ ଭାଜମା ବୋଲିକିନି ଧୁଇକରି ଶୁଖେଇବାର୍ ଲାଗି କହିଲେ। ଆଉ ପଣସ ପହେଲା ଖାଉଛନ୍ ଆଉ ବହୁତ ଟେଷ୍ଟି ହଉଛେ ବୋଲୁଛନ୍, ବାକି ମତେ ଭଲ୍ ନି ଲାଗଲା, ମୁଇଁ ଖାଏନି। ଆରୁ ଏଇଟା ଆଜ୍ଞା ଲାଗି ବାହାର କରିଦଉଛେ ଆଉ ଖାଉଛନ୍। ଆଉ ଗୁଟେ ଗୁଟେ ନୂଆ ନୂଆ ଅନୁଭୂତି ଥିସି ନା। ଫ୍ରେଣ୍ଡ, ଦେଖୁନ୍, ଭାତଟା ହେଇଗଲାନ, ମୁଇଁ ଛାନି ଦଉଛେଁ। ଆଉ ଡାଲମା ଟିକେ ବନାବି, ଆଉ ପୋଟଲ୍ ଅଛେ ଭାଜବି। ଡାଲମା, ପୋଟଳ ଭଜା ଆଉ କଲରା ଅଛେ ଭାଜିଦେମା ଆଜକା। କଲରା ଭଜା, ପୋଟଳ ଭଜା। ଦେଖୁନ୍, ବାହାର କଲିନ, କାଟବି ଏଇଟା ତାହାକେ। ଆଉ ଭେଣ୍ଡି ଥୋ ବେଲୁ ଭାଜବି, ପାଚି ଯାଉଛେ। ତାପରେ ଏଇଟା କିନି କଲରା ପୋଟଲ୍ ଏଇଟା କାଟିନେଲି, ଆଉ ମୁଇଁ ଏଇଟା ଧୋଇ ଦଉଛେ ଦେଖୁନ୍। ଆଉ ଭଜା ମାନେ ବନେଇଦେବା। ଆଉ ପଖାଳ ଭାତ କର୍ମା ବୋଲିଥିଲେ, ତ ଆଜ୍ଞା ବହୁତ ଦିନୁ ଶୁଖା ଭାତ ନି ଖାଇବାର୍, ମୁଇଁ ଡାଲମା ଭାତ କର୍ମା ବୋଲିକି ହଁ ବୋଇଲେ ଆଜ୍ଞା। ତ ଏଇଟା ଭଜା ବନାମୁ ଆଉ ଡାଲମା ବି ଖାଲି ପରଝି ଦେବାର୍ ଅଛେ, ଛୁଙ୍କ ଲଗେଇଦେବି ଆରୁ କଲରା ଭାଜିଦେମି, ଆଳୁ ଭାଜି, ସରି, ପୋଟଲ ଭାଜିଦେବି, ଆମର୍ ଲଞ୍ଚ ବି ତିଆର ହେଇଯିବା। ତ ଚାଲୁନ୍, ଜଲ୍ଦି ଜଲ୍ଦି କାମ କବାର୍ ବି କରିଦେମା, ବହୁତ ଗରମ ବି ଲାଗୁଛେ ବହୁତ ସାରା। ଦେଖୁନ୍ ଫ୍ରେଣ୍ଡସ୍, ତେଲ୍ ସୋରଷୋ ଦେଇଦେଲିନ, ତାପରେ ଇହାଦେ ପୋଟଲ୍କେ ବସାବା। ତାପରେ ପୋଟଲ୍ ଭଜାରେ ମୁଇଁ କିଛି ଗୁଣ୍ଡା ମସଲା ଦଉଛେଁ, ଯେନ୍ଟାକି ହଲ୍ଦି, ନୁନ୍, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଆଉ ତାହାକେ ଭାଜ୍ମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଏନ୍ତା କରି ଭାଜିଲେ ପୋଟଲ୍ ଭଜା ବି ବହୁତ ଭଲ୍ ଲାଗ୍ସି, ଆଉ ବେଶୀ ମସଲା ଦେଇକରି ବି ଭାଜିଲେ ଭଲ୍ ଲାଗ୍ସି। ତ ଆଜକା ସାଧା ଫ୍ରାଏ କର୍ମା ଆମେ। ଦେଖୁନ୍ ଫ୍ରେଣ୍ଡସ୍, ଦାଏଲ୍ ପରଝିବାର୍ ଲାଗି ମୁଇଁ ତେଲ୍ ସୋରଷୋ ଦେଇଦେଲିନ, ଫୁଟିଗଲାନ। ଲେସୁନ୍ ଆର୍ ମିର୍ଚା ଟିକେ ଦେଇଦେଲିନି। ଏଟା ଦେଖୁନ୍, ମିନିଟେ ହେଇଗଲା। ତାପରେ ଦେଖୁନ୍, ମିର୍ଚା ହେଇଗଲା ପରେ ମୁଇଁ ପାତଲଘଣ୍ଟା ଗୋଟେ ଦାଏଲ୍ରେ ଲଗେଇ ଦେଇଥିନି, ଯେହେତୁ ହରଡ଼ ଦାଏଲ୍ ଡାଲମା ବାଇ କରୁଛେ, ତ ଏଟା ପାତଲଘଣ୍ଟାକେ ଟିକେ ଭାଜିଦେମା ଏଥିରେ। ଧନିଆ ପତର୍ ବି ଆଡ଼୍ କରିଥିସି। ହେଇଗଲା ଡାଲିଟା ବି। ଆଉ ଇଆଡ଼େ ଭଜା ବସିଛେ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କଲରା ରଖିଛେ, ଭାଜିବି। ଦାଏଲ୍ ଟିକେ ଫୁଟିଯାଉ, ଓହ୍ଲେଇଦେମା। ତାପରେ ଏଇଟା କଲରା ଆଜ୍ଞା ଠୁସ୍ କଲରା ଆନିଥିଲେ, ବହୁତ ଟେଷ୍ଟ ଲାଗ୍ସି ଠୁସ୍ କଲରାଟା। ଆଉ କଲରା ପାତଲଘଣ୍ଟା ବନାଲେ ବି ଭଲ୍ ଲାଗ୍ସି, ଲେକିନ୍ ପାତଲଘଣ୍ଟାରେ ବେଶୀ ପସନ୍ଦ ନି କରନ୍ ଆଜ୍ଞା। ତ ଏନ୍ତା ଭଜା କଲେ କିନି ତେଲ୍ ସୋରଷୋ ଦେଇକିରି ନୁନ୍ ମିର୍ଚା ଟିକେ ଜଷ୍ଟ ଦେଇକିରି ଭଜା କରିଦେଲେ ଆଜ୍ଞା ଖାଏସନ୍। ସେଥିର୍ ଲାଗି ମୁଇଁ କଲରା ପାତଲଘଣ୍ଟା ନି କରେ, ନାହେଲେ କଲରା ପାତଲଘଣ୍ଟା ବି ଠୁସ୍ କଲରାର ଭଲ୍ ଲାଗ୍ସି। ତ ଭଜା ଏଇଟା ବନେଇ ଦଉଛେଁ। ଆଉ ତାପରେ ବହୁତ ଗରମ ଲାଗଲାନ, ଗାଧେଇଲା ଯାଇକି ବାଗିର୍ ଲାଗୁଛେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ବି ଲଗଭଗ ସରିଯିବା ଇହାଦିକା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 12 ବାଜିଲାନ, ରନ୍ଧା ମୋର୍ ଲଗଭଗ ସରିଗଲାନ, ଭାତ ଡାଲମା ହେଇଗଲାନ, ଏଟା ପୋଟଳ ଭଜା ବି ଲଗଭଗ ହେଇଗଲାନ, ଆଉ ଟିକେ ହେବା। ଆଉ ଏଇଟା କଲରା ଭଜା ବସେଇଛେଁ, ଦେଖିପାରୁଥିବେ ଆପଣମାନେ।
ଏଇଟା ବି ସିଝିଗଲାନ, ଖାଲି ଟିକେ ପୁଡ଼ପୁଡ଼ା କର୍ମା। ହେଲା ତ ଫେର୍ ଖାଇଲା ବେଲେ ମିଶମା, ଚାଲ। ମୁଇଁ ଲଞ୍ଚ କରବାର୍ ଲାଗି ବସିଗଲିନ। ଲଞ୍ଚ ଆମର ହେଇଛେ ଭାତ, ଡାଲମା ଆଉ କଲରା ଭଜା, ପୋଟଳ ଭଜା। ତ ମୁଇଁ ଖାଇଦେସି, ଖାଇକରି ଫେର୍ ଆପଣମାନଙ୍କ ସାଙ୍ଗେ ମିଲୁଛି।
ତ ଫ୍ରେଣ୍ଡସ୍, ଆଜ୍ଞା କିନି ଟିକେ ଲେଟ୍କେ ଖାଇମି, ମୁଇଁ କାଁକଡ଼ା ଖାଇ ଦେଇଛେଁ ବୋଇଲେ ଏଇଟା ମୁଇଁ ଖାଇ ବସିଛେଁ। ଆଉ ମୁଇଁ ଖାଇ ସାରିଲା ବାଦ ଆଜ୍ଞା ମୁଇଁ 2:30 ବଜେ ନି ଖାଇମି ବୋଇଲେ ମୋତେ ଭୋକ କଲା। ତ ଆଜ୍ଞା ଖାଇଦିଅନ ତମେ, କେତେବେଲେ ଯାକ ଡାକବ ବୋଇଲେ ଏଇଟା ମୁଇଁ ଖାଇବାର୍ ଲାଗି ବସିଗଲିନ।
ଲାଗି ବି ଖାନା ମୁଇଁ ବାଢ଼ି ଦେଲିନ, ଖାଇବେ ଇହାଦେକା। ଦେଖୁନ୍, ଗାଧି ପାଧି କରି ରେଡି ହେଲେନ, ଲାଇଭ୍ ଆସିବେ ଆଜ୍ଞା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ, ଆଉ ବ୍ଲଗ୍ସ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଆମର ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।